ଓಂ କାଳମୁଖାଦୃତମନ୍ନଃ ପ୍ରିୟମେନମତି ଶୁଭ ମାନସ ମନସୋ ବନ୍ଧୁ ସାଧୁ ଆସଂହିତାಂ। ଓಂ ଭକ୍ତୋପକାରାୟ ମନ୍ୱେତାମಂ କିନ୍ନ ପଶ୍ୟସି ତଥାପି ମମତା ଭର୍ତ୍ତେ ମୋହ ଭର୍ତ୍ତେ ନିପାତିତः। ଓಂ ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣ ତନ୍ମତ୍ର ବିସ୍ମୟ କାର୍ଯ୍ୟ ଜଗମିତ୍ରା ଜଗତ୍ପତୋ।
ମାତ୍ର 30 ଟଙ୍କାରେ ରଥମେଳା ଚାପ ନିଅନ୍ତୁ, ମାତ୍ର 30 ଟଙ୍କାରେ କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଚାବି ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ।
ଓಂ ବିଶ୍ୱସ୍ତରି ଜଗଦ୍ଧାତ୍ରୀ ସଂହାରକାରିଣୀ ରୁଦ୍ରଂ ଭଗବତେ ବିଷ୍ଣୁ।
ଖାଲି ଭିଡ଼ିଓ ବନେଇବାକୁ ଆଇଛି।
ବାଘ ବକ୍ସ ଦଉନ ଜେମିନି ଯୋଉ ଲଗାଉଛି, ବାଘ ବକ୍ସ ଦଉନ ଜେମିନି ଅଧିକା।
ଦାନ କରିବେ, ନଡ଼ିଆ ଦାନ କରିବେ ଏବଂ ଫଳ ପୁଷ୍ପ ଦାନ କରି ନିଜର ମନୋବାଞ୍ଛା ପୂରଣ। ଏ ଯଜ୍ଞ ଇଏ କେବଳ ଯେ କଳିଯୁଗରେ ଏ ଯଜ୍ଞ ହେଉଛି ତାହା ନୁହେଁ, ବହୁ ପୁରାତନ କାଳ।
ଯଜ୍ଞ କରାଯାଉଥିଲା, ଦ୍ୱାପର ଯୁଗରେ ମଧ୍ୟ ଯଜ୍ଞ କରାଯାଉଥିଲା, ତ୍ରେତୟା ଯୁଗରେ ମଧ୍ୟ ରାଜାମାନେ ଯଜ୍ଞ କରୁଥିଲେ। ତେଣୁ ଯଜ୍ଞ ହେଉଛି ଏଭଳି କାର୍ଯ୍ୟ, ସମସ୍ତ ଦେବାଦେବୀମାନେ ସନ୍ତୁଷ୍ଟ ହୋଇ ନିଜର ମନବାଞ୍ଛା ପୂରଣ କରିବାର କାର୍ଯ୍ୟକ୍ରମ ହେଉଛି ଯଜ୍ଞ। ଯଜ୍ଞରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପୂର୍ଣ୍ଣାହୁତି କରାଯାଏ, ସମସ୍ତ ଦେବାଦେବୀଙ୍କୁ ସନ୍ତୁଷ୍ଟ କରାଯାଏ, ନିଜର ପରିବାରର ମଙ୍ଗଳ ପାଇଁ, ନିଜର ଦେଶର ମଙ୍ଗଳ ପାଇଁ, ନିଜର ରାଜ୍ୟର ମଙ୍ଗଳ ପାଇଁ ଏ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ମୁଁ ଆପଣମାନଙ୍କୁ ବିଶ୍ୱାମିତ୍ର ଦିନେ କହିଲେ, ଆପଣଙ୍କର ଗୋଟେ ଯଜ୍ଞ ଅଛି, ପୁତ୍ରଙ୍କ ପାଇଁ ଗୋଟେ ଯଜ୍ଞ କରନ୍ତୁ, ପୁତ୍ରେଷ୍ଟି ଯଜ୍ଞ। ତେଣୁ ସେ ଯଜ୍ଞରେ ଯୋଉ ଆପଣଙ୍କର ଚରୁ ଅନ୍ନ ପ୍ରଦାନ କରାଯାଇଥିଲା, ସେ ଚରୁ ଅନ୍ନ ପ୍ରଦାନ କରିବା ଦ୍ୱାରା ମହାରାଜାଙ୍କର ଚାରୋଟି ସନ୍ତାନ ଜନ୍ମ ଲାଭ କରିଥିଲେ। ଆପଣଙ୍କର ମହାରାଣୀ କୌଶଲ୍ୟା, ତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ସେଇ ଭଗବାନ ରାମଚନ୍ଦ୍ର ଏବଂ କୈକେୟୀଙ୍କର ରାଜ୍ୟକୁ ପଠାଇଥିଲେ। ସେ ଅଶ୍ୱମେଧ ଯଜ୍ଞକୁ ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ, ଯଦି କୌଣସି ମୋ ଠାରୁ ବଳିଆନ ଶକ୍ତିବାନ ରାଜା କିଏ ଅଛନ୍ତି, ସେ ଅଶ୍ୱମେଧ ଯଜ୍ଞକୁ ସେ ବନ୍ଦୀ କରି ରଖିବ। କିନ୍ତୁ ବିଡ଼ମ୍ବନା, ତାଙ୍କର ପୁଅ ନବକୁଶ ଏ ଅଶ୍ୱମେଧ ଯଜ୍ଞକୁ ବନ୍ଦୀ କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ଭାଇମାନେ ସେଠି ପହଞ୍ଚିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେମାନେ ପରାସ୍ତ କରି ବାପା ପୁତ୍ର ଇଏ ଯଜ୍ଞ ଆପଣମାନେ ଜାଣିବେ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କା ଯାଇଥିଲେ।